ଦୂର ହେବ କି କଂଗ୍ରେସ କଳି? ମନୋମାଳିନ୍ୟ ଭୁଲି ପୁଣି ଏକ ହେବେ କି ଦଳୀୟ ନେତା? ବିଦ୍ରୋହ ଘୋଷଣା କରିଥିବା ଅସନ୍ତୁଷ୍ଟ ନେତାଙ୍କୁ ଭେଟିବା ଲାଗି ସୋନିଆ ରାଜି ହେବା ପରେ ଆରମ୍ଭ ହୋଇଛି ଏଭଳି ଚର୍ଚ୍ଚା। ଆସନ୍ତାକାଲି ସୋନିଆଙ୍କ ବାସଭବନରେ ବସିବ ଏହି ବୈଠକ। ତେବେ ବିଭିନ୍ନ କାରଣକୁ ନେଇ ବୈଠକ ବେଶ୍ ଗୁରୁତ୍ୱ ରଖୁଛି। କୋଭିଡ ସଂକ୍ରମଣ ରୋକିବାକୁ ଦେଶରେ ଲକଡାଉନ ଘୋଷଣା ପରଠାରୁ ଏହା ଦଳର ପ୍ରଥମ ବୈଠକ। ଦଳୀୟ ନେତୃତ୍ୱ ପରିବର୍ତ୍ତନ ନେଇ ସୋନିଆଙ୍କୁ ଚିଠି ଲେଖିଥିବା 23 ବରିଷ୍ଠ ନେତାଙ୍କୁ ମନାଇବା ଲାଗି ବୈଠକରେ ଉଦ୍ୟମ ହୋଇପାରେ। କୃଷି ଆଇନକୁ ନେଇ ଚାଲିଥିବା ଚାଷୀ ଆନ୍ଦୋଳନ ଓ 5ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପ୍ରସଙ୍ଗ ବି ଆଲୋଚନାରେ ସ୍ଥାନ ପାଇବ। ତେବେ ପ୍ରମୁଖ ମୁଦ୍ଦା ହେବ ବୃଦ୍ଧି ପାଉଥିବା ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରି ଦଳକୁ ଏକ ମଜବୁତ ୟୁନିଟ୍ ଭାବେ ଉପସ୍ଥାପନ କରିବା। ସେ ଦୃଷ୍ଟିରୁ ଅସନ୍ତୁଷ୍ଟ ନେତାଙ୍କୁ ମନାଇବା ଲାଗି ସୋନିଆ ଉଦ୍ୟମ କରିପାରନ୍ତି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଉଦ୍ୟମ କ୍ରମେ ସୋନିଆ ଏହି ନେତାମାନଙ୍କୁ ଭେଟିବାକୁ ରାଜି ହୋଇଥିବା କୁହାଯାଉଛି। ମାତ୍ର କଂଗ୍ରେସ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଛି। ସୋନିଆ ଡାକିଥିବା ବୈଠକ ଦଳର ନିୟମିତ ବ୍ୟାପାର ଓ ଏଥିରେ କିଛି ନୂତନତ୍ୱ ନାହିଁ ବୋଲି କହିଛନ୍ତି ବରିଷ୍ଠ ନେତା ପିଏଲ୍ ପୁନିଆ।
हमारी राष्ट्रीय अध्यक्ष श्रीमती सोनिया गांधी जी जिन दिनों कुछ दिन अस्वस्थ थी तो नहीं मिले, बाकी तो निरंतर मिलती रहती हैं। वो निरंतर प्रक्रिया है और उसी के आधार पर अब हम सब लोगों की प्रार्थना है कि वो स्वस्थ रहते रहें और वो इसी तरह से मिलती रहेंगे, इसमें कोई नई बात नहीं है।
ମିଳିଥିବା ସୂଚନା ଅନୁସାରେ ଚିଠି ଲେଖିଥିବା 23 ନେତାଙ୍କ ମଧ୍ୟରୁ କିଛି ନେତା ଆସନ୍ତାକାଲି ବୈଠକରେ ଉପସ୍ଥିତ ରହିବେ। ରାଜ୍ୟସଭାରେ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ, ଆନନ୍ଦ ଶର୍ମା, କପିଲ ସିବଲ, ମନୀଷ ତିୱାରୀ, ଶଶି ଥରୁର, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡା ଓ ପୃଥ୍ୱୀରାଜ ଚୌହାନଙ୍କୁ ବୈଠକକୁ ଡକାଯାଇଥିବା ସୂଚନା ମିଳିଛି। ଏହାଛଡ଼ା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପି ଚିଦାମ୍ବରମ, ଏକେ ଆଣ୍ଟୋନି ଓ କେସି ବେଣୁଗୋପାଳ ବୈଠକରେ ଉପସ୍ଥିତ ରହିବେ। ସେହିପରି ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ଅର୍ଥାତ୍ ରାହୁଲ ଓ ପ୍ରିୟଙ୍କା ହିଁ ଦଳର ମଙ୍ଗ ଧରିବେ ବୋଲି ହାଇକମାଣ୍ଡ ପରୋକ୍ଷରେ ବାର୍ତ୍ତା ବି ଦେଇଛନ୍ତି। କିଛିଦିନ ତଳେ ସୋନିଆ ଦଳୀୟ ନେତାମାନଙ୍କୁ ଏନେଇ ଚିଠି ଲେଖିଥିବା ସୂଚନା ମିଳିଛି। ଦଳରେ ଗୋଷ୍ଠୀ କନ୍ଦଳକୁ ପ୍ରଶ୍ରୟ ନ ଦେଇ ରାହୁଲଙ୍କ ସହ ଉତ୍ତମ ବୁଝାମଣା ରଖି କାମ କରିବାକୁ ସେ ଦଳୀୟ ନେତାମାନଙ୍କୁ ପରାମର୍ଶ ଦେଇଥିବା ଚର୍ଚ୍ଚା ହେଉଛି। ଗାନ୍ଧୀ ପରିବାର ବିନା କରାଯାଇପାରିବ କି କଂଗ୍ରେସର ପରିକଳ୍ପନା? ରାହୁଲ ଓ ପ୍ରିୟଙ୍କାକୁ ଛାଡ଼ି ଆଗକୁ ବଢ଼ିବା ଲାଗି ପ୍ରସ୍ତୁତ ହେବେ କି କଂଗ୍ରେସ ନେତା? ଦଳରେ ଘଟିବ କି କ୍ଷମତାର ବିକେନ୍ଦ୍ରୀକରଣ? ହାଇକମାଣ୍ଡ ପରିବର୍ତ୍ତେ ପ୍ରଚଳିତ ହେବ କି ଗଣତାନ୍ତ୍ରିକ ବ୍ୟବସ୍ଥା? ଦଳର ପୁରୁଖା ନେତାମାନେ କେନ୍ଦ୍ରୀୟ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇବା ପରେ ଆରମ୍ଭ ହୋଇଛି ଏଭଳି ଚର୍ଚ୍ଚା। କାରଣ କଂଗ୍ରେସରେ ଗାନ୍ଧୀ ଆନୁଗତ୍ୟଙ୍କ ସଂଖ୍ୟା କିଛି କମ୍ ନୁହେଁ। କଂଗ୍ରେସର କ୍ରମାଗତ ପରାଜୟ ଓ ଦଳକୁ ଆଗେଇ ନେବା ଲାଗି ରାହୁଲଙ୍କ ନିକଟରେ ଦକ୍ଷତାର ଅଭାବ ଥିବା ଅନେକ ନେତା ଅନୁଭବ କରୁଥିବା ବେଳେ ଗାନ୍ଧୀ ଅନୁଗତ ଏହାକୁ ମାନିବାକୁ ନାରାଜ। ସେ ଦୃଷ୍ଟିରୁ ଦଳ ଦୁଇ ଭାଗରେ ବିଭକ୍ତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ଗୋଷ୍ଠୀ ପରିବର୍ତ୍ତନର ସୁଅରେ ଆଗକୁ ବଢ଼ିବା ଲକ୍ଷ୍ୟରେ ଥିବାବେଳେ ଅନ୍ୟ ଗୋଷ୍ଠୀ ଗାନ୍ଧୀ ପରିବାର ଉପରେ ଏବେ ବି ଭରସା ରଖିଛି। ରାହୁଲ ହୁଅନ୍ତୁ କି ପ୍ରିୟଙ୍କା, ଗାନ୍ଧୀ ପରିବାର ନେତୃତ୍ୱରେ ହିଁ ଦଳ ପୁନର୍ଜୀବିତ ହେବ ବୋଲି ସେମାନଙ୍କର ଦୃଢ଼ ଆଶା ରହିଛି। ଏଭଳି ସ୍ଥିତିରେ ଦଳକୁ ଗୋଟିଏ ୟୁନିଟ୍ ଭାବେ ଉପସ୍ଥାପନ କରିବାର ପ୍ରୟାସ ସଫଳ ହେବା ସମ୍ଭାବନା କମ୍।
हमारी राष्ट्रीय अध्यक्ष समय समय पर वो संगठन में जो लोग हैं उनसे चर्चा करती रहती हैं कांग्रेस को मजबूत बनाने के लिए कांग्रेस का अगला कार्यक्रम क्या हो। ना हमारे यहाँ कोई असंतुष्ट है ना कोई संतुष्ट, ये सब कांग्रेस परिवार के सदस्य और कांग्रेस के परिवार के सदस्यों से जो आदरणीय सोनिया जी बात करने जा रही मैं उसका स्वागत करता हूं और स्वागत के साथ ही साथ अपनी शुभकामनाएं भी देता हूं।
କଂଗ୍ରେସରେ କମ୍ପନ ସୃଷ୍ଟି କରିଥିଲା କପିଲ ସିବଲ, ଗୁଲାମ ନବୀ ଆଜାଦ, ଶଶି ଥରୁର, ମନୀଷ ତିୱାରୀ ଓ ଜିତିନ ପ୍ରସାଦଙ୍କ ଭଳି ଦଳର ପ୍ରମୁଖ 23 ନେତା ସୋନିଆଙ୍କୁ ଲେଖିଥିବା ଚିଠି। ପ୍ରଥମ ଥର ଲାଗି ଗାନ୍ଧୀ ପରିବାର ଆଧିପତ୍ୟକୁ ଚ୍ୟାଲେଞ୍ଜ କରି ଦଳ ଭିତରୁ ଉଠିଥିଲା ପ୍ରତିବାଦର ସ୍ୱର। 6 ବର୍ଷ ଧରି କ୍ରମାଗତ ଅବକ୍ଷୟ ଦେଖିବା ପରେ ଦଳୀୟ ନେତୃତ୍ୱ ବିରୁଦ୍ଧରେ ସ୍ୱର ଉଠାଇଥିଲେ କଂଗ୍ରେସର ମେରୁଦଣ୍ଡ କୁହାଯାଉଥିବା ଏହି ନେତାଗଣ। ଦଳରେ ସ୍ଥାୟୀ ଓ ଦୃଶ୍ୟମାନ ନେତୃତ୍ୱ ଏବଂ ନେତା ନିର୍ବାଚନ ଲାଗି ଏକ ସାଂଗଠନିକ ବ୍ୟବସ୍ଥା କରିବାକୁ ଚିଠିରେ ଦାବି କରାଯାଇଥିଲା। ଦଳୀୟ କ୍ଷମତାର ବିକେନ୍ଦ୍ରୀକରଣ, ରାଜ୍ୟ ସଂଗଠନକୁ ଅଧିକ କ୍ଷମତା ପ୍ରଦାନ ଓ କର୍ମକର୍ତ୍ତା ଚୟନ ଲାଗି ସବୁ ସ୍ତରରେ ନିର୍ବାଚନ କରିବାକୁ ପରାମର୍ଶ ଦିଆଯାଇଥିଲା। ଅର୍ଥାତ୍ ଯିଏ ଦଳକୁ ନେତୃତ୍ୱ ଦେଇପାରିବେ ତାଙ୍କୁ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ କରିବାକୁ ଏହି ନେତାମାନେ ଜୋର ଦେଇଥିଲେ।
କହିବାକୁ ଗଲେ ଗାନ୍ଧୀ ପରିବାର ହାତରେ କଂଗ୍ରେସର ଭବିଷ୍ୟତ ସୁରକ୍ଷିତ ନୁହେଁ ବୋଲି ଏହି ନେତାମାନେ ବାର୍ତ୍ତା ଦେବାକୁ ଉଦ୍ୟମ କରିଥିଲେ। ଏଭଳି ସ୍ଥିତିରେ ନେତାଙ୍କୁ ଏକାଠି ରଖିବାକୁ ସୋନିଆ ଆସନ୍ତାକାଲି କି ଗୁରୁମନ୍ତ୍ର ଦେଉଛନ୍ତି ଓ ଦଳର ଏକତା ପ୍ରତିଷ୍ଠା ଲାଗି ଏହା କେତେ ସହାୟକ ହେଉଛି, ଆସନ୍ତାକାଲିର ବୈଠକର ନିଷ୍କର୍ଷରୁ ତାହା ସ୍ପଷ୍ଟ ହେବ। Bureau report, ଓଟିଭି।